ସରିଗଲା। ଏ ଇଂଲଣ୍ଡରୁ ସେ ଡାକ୍ତର 8 ତାରିଖରେ ଫ୍ଲାଇଟରେ ଆସି ମୁମ୍ବାଇରେ ଓହ୍ଲେଇବେ, ତାପରେ ଅପରେସନ ହବ।
ଆରେ, ଏତେ ଗୁଡ଼େ, ଏତେ ପାଇଁ ବହୁତ ଗୁଡ଼େ ଟଙ୍କା ତ ଦରକାର ପଡ଼ିବ।
ହଁ, ଡାକ୍ତର ଫିସ୍, ଫ୍ଲାଇଟ୍ ଖର୍ଚ୍ଚ ମିଶିକି 3 ଲକ୍ଷ, ଆଉ ମେଡିକାଲ ଚାର୍ଜ 2 ଲକ୍ଷ, ଏମିତି ମୋଟାମୋଟି 5 ଲକ୍ଷ ଟଙ୍କା।
ଏତେ ବଡ଼ ଟଙ୍କା ଆସିବ କୋଉଠୁ? ଏତେ ବଡ଼ ଛୋଟ ଆମାଉଣ୍ଟ ନୁହେଁ।
ସେ କାଣ୍ଡୁଆଟା କହିଥିଲା କଣ 2 ଲକ୍ଷ ଦବ, ଆଉ ସେତିକିରେ ତ ହବନି। ସେଇଥିପାଇଁ ମୁଁ ଭାବୁଛି ଏ ଘର ଡିହ ଖଣ୍ଡକ ବିକ୍ରି କରିଦେବି।
ବାପା, କଣ କହିଲେ ବାପା? ଘର ଡିହ ବିକ୍ରି କରିଦେବ? ବାପା, ମୁଁ କଣ ତୋର ଗୋଟାଏ ବୋଲି ପୁଅ? କାହିଁକି ମତେ ଏତେ ଭଲ ପାଉଛ? ଆଉ ଗୋଟେ ପୁଅ ପରା ଅଛି। ଘର ଡିହ ଚାଲିଗଲେ ସାନ ବୋହୂଟା, ସାନ ବୋହୂ କୁଆଡ଼େ ଯିବେ? ସେ କଣ ଗଛ ମୂଳକୁ ଚାଲିଯିବେ?
ଆରେ, ସେ ଗଛ ମୂଳକୁ ଯାଆନ୍ତୁ କି କୋଉ ରାସ୍ତା କଡ଼କୁ ଯାଆନ୍ତୁ, ତୁ କିନ୍ତୁ ମୋର ଭଲ ହେଇଯିବା ଦରକାର।
କାହିଁକି ଏ ମଲା ଗଛ ମୂଳରେ ଆଉ ପାଣି ଦେବାକୁ ଚାହୁଁଛ ବାପା? ଓଡ଼ିଶାର ପେରେଟରେ ଡକ୍ଟର ମନା କରିଦେଲେ ମୁଁ ଆଉ ଚାଲିପାରିବିନି। କୋଉଠୁ କଣ ଶୁଣି ମତେ ମୁମ୍ବାଇ ନେବାକୁ ଚାହୁଁଛ? ଆଚ୍ଛା ବାପା, ମୋ ମୁହଁକୁ ଚାହିଁ କହିଲେ ବାପା, ସେ ଡକ୍ଟର କଣ ଗ୍ୟାରେଣ୍ଟି ଦେଇଛି ମତେ ଭଲ କରିଦେବ? କହୁନ ବାପା, ମୋ ମୁହଁକୁ ଚାହିଁ କୁହ।
ସେ କିଛି ବି ଗ୍ୟାରେଣ୍ଟି ଦେଇନାହାନ୍ତି।
ତାହେଲେ କାହିଁକି ଏମିତି ଚେଷ୍ଟା କରୁଛ ବାପା? କଣ ପାଇଁ ଏମିତି ଚେଷ୍ଟା କରୁଛ? କିଛି ଲାଭ ହବନି ବାପା, ତମେ ଯେତେ ଚେଷ୍ଟା କଲେ ବି ମୁଁ ଆଉ ଚାଲିପାରିବିନି ବାପା, ମୁଁ ଆଉ ଚାଲିପାରିବିନି, ଚାଲିପାରିବିନି।
ନାଇଁ ଶଙ୍କର, ତୁ ସେମିତି କରେ ତୁ ଭଲ ହେଇଯିବୁ, ତୁ ନିଶ୍ଚୟ ଚାଲିବୁ, ନିଶ୍ଚୟ ଚାଲିବୁ।
ଶୁଣ, ଜଣେ ଚାହିଁଲେ ଆମ ପୁଅ ଚାଲିପାରିବ। ଆମ ପୁଅ ନିଶ୍ଚୟ ଚାଲିପାରିବ।
କେମିତି କେମିତି ଆମ ପୁଅ ଚାଲିବ?
ସେଇ ଜଣଙ୍କ ଇଚ୍ଛାରେ ସବୁ କିଛି ସମ୍ଭବ ହେଇଯାଏ।
କିଏ ସେ?
ତା ଘର ବେଶୀ ଦୂର ନୁହଁ ମୀନାକ୍ଷୀ, ଏଇ ବନ୍ଧ ଆର ପାଖେ। ଆଉ ତା ନାଁ ହଉଛି ପ୍ରଭୁ ବୁଢ଼ା ମହାଦେବ। ସେ ବୁଢ଼ା ମହାଦେବ ଭୋଳା ଶଙ୍କର, ଯାହାଙ୍କ ପାଖରେ ତମେ ଆମ ଭୋଳାକୁ ମୋ ପାଖରେ ଟେକି ଦେଇ ଯାଇଥିଲ। ଚାଲ ମୀନାକ୍ଷୀ, ସେ ଭୋଳା ଶଙ୍କରଙ୍କ ପାଖରେ ଆମେ ଆଜି ଗୁହାରି କରିବା। ମନେ ଅଛି, ମନେ ଅଛି ମୀନାକ୍ଷୀ? ଆଜି ହଉଛି ସେଇ ଦିନ, ସେଇ ବାର, ସେଇ ତିଥି, ସେଇ ତାରିଖ, ଯୋଉଦିନ ତୁମେ ଏଇ ଭୋଳାକୁ ମୋ ପାଖରେ ଛାଡ଼ି ଦେଇ ଯାଇଥିଲ। ଚାଲ ମୀନାକ୍ଷୀ, ସେଇ ଭୋଳା ଶଙ୍କରଙ୍କ ମନ୍ଦିରରେ ଆମେ ମୁଣ୍ଡିଆ ମାରିବା, ଆମ ଭୋଳାର ଜୀବନ ଭିକ୍ଷା ମାଗିବା। ଚାଲ।
ମୁଁ ଯିବି ସେଇ ପ୍ରଭୁଙ୍କ ପାଖରେ ମୋ ଶଙ୍କର ପାଇଁ କାଲି ପତାଇ ମୁଁ ଭିକ ମାଗିବି। ଆରେ ସୁରୁଜା, ମୋ ଶଙ୍କରଟା ତତେ ଲାଗିଲା ରେ। ଏଇ, ଆଉ ଠିଆ ରହିଲ କାହିଁକି? ଚାଲ, ଆମେ ସେଇ ପ୍ରଭୁଙ୍କ ପାଖକୁ ଯିବା।
ସେ ବୁଢ଼ା ବୁଢ଼ୀ ହଉଛନ୍ତି ପକ୍କା ଉସ୍ତାଦ। ଆରେ, ଡାକ୍ତର ମନା କଲା ପରେ ବି ତାଙ୍କ ମନ ବୁଝୁନି। କହିଲେ କଣ ନା ଭୋଳା ଶଙ୍କର
ଏ ବୋହୂ, ଏମିତି ଅନେକ ନଜିର ଅଛି ବୋହୂ, କାହାରି ଦୟାରେ ପଙ୍ଗୁ ବି ଗିରି ଲଙ୍ଘି ପାରେ।
ତାହେଲେ ଘରଟା ବିକି ମତେ ବେଘର କରିବା କଣ ଦରକାର? ଭାଇ, ସେଦିନ ମୋ ଭବିଷ୍ୟତଟା ନଷ୍ଟ ହେଇଗଲା। ଖାଲି ତୋ ପାଇଁ ମୁଁ ଏ ଘର ଛାଡ଼ିବି। ଇଚ୍ଛା ହଉ ତତେ ଯାଇ ତୋ ଗାଡ଼ି ଆଗ ଠେଲି ଦେବା ପାଇଁ।
ସୁରୁଜା, ତାମାନେ ତୁମ ମରଣ ଚାହୁଁଛ?
ନା, ତମେ ମରିବ କାହିଁକି? ତମେ ବଞ୍ଚିକି ଥାଅ। ଆମେ ଦି ଜଣ ବିଷ ଖାଇ ମରି ଯାଉଛୁ। ଆରେ, ତମ ପାଇଁ ତ ଘର ଡିହ ଗଲା, ଆଉ ବାପ ପୁଅ ଯୋଉ ଟଙ୍କା ରୋଜଗାର କରୁଛନ୍ତି ସେଇଟା ତମ ଔଷଧ ପାଇଁ ଖର୍ଚ୍ଚ ଯାଉଛି। ଆମେ ରହିବୁ କୋଉଠି, ଖାଇବୁ କଣ? ତା ଅପେକ୍ଷା ଆମେ ବିଷ ଖାଇ ମରିଯିବାଟା ଢେର ଭଲ। ମୁଁ ଯାଉଛି ବିଷ ନେଇକି ଆସିବି।
ତମେ ଟିକେ ଚୁପ୍ କର ବୋହୂମା, ତମେ ଟିକେ ଚୁପ୍ କର କହୁଛି।
ଆବେ, ତୁ ଚୁପ୍ କର। ତୁ ବଞ୍ଚିବାକୁ ଚାହୁଁଛୁ ତାହେଲେ ତତେ ମରିବାକୁ ପଡିବ। ହେଲେ ତୋ ପରି ଖଣ୍ଡିଆ କଣ ଏତେ ଶୀଘ୍ର ମରିବ?
ସୁରୁଜା।
ନା, ତାପରେ ଭେଣ୍ଡିଆ ବଞ୍ଚିକି ଥାଉ, ତମ ଭଳି ଖଣ୍ଡିଆ ମରିଯିବା ନିହାତି ଦରକାର।
ଏ ଶୁଣ, ଆମେ ତ ମରିବୁ, ବାପା ଯେତେବେଳେ ଆସିବ ମରିବାର କାରଣଟା ପଚାରିବେ, କାରଣଟା ତୁ ବୋଲି କହିଦେବୁ। ଆମ ସବୁ ଯେତେବେଳେ ଘର ବାହାରକୁ ଯିବ ସେତେବେଳେ ଟିକେ ବି ମନ ଦୁଃଖ କରିବୁନୁ, ଆଉ କେବେ ବି ମନେ ପକେଇବୁନୁ ସୁରୁଜା ବୋଲି ତୋର ଗୋଟେ ଭାଇ ଥିଲା।
ଆଉ ଠିଆ ରହିଲ କାହିଁକି? ଚାଲ, ଆମେ ଦି ଜଣ ବିଷ ଖାଇଦେବା, ଚାଲ ମ।
ନାଇଁ ନାଇଁ ରେ ସୁରୁଜା, ତମେ ସେ ବିଷ ମିଶା ଥାଳିଟାକୁ ସେଇଠି ରଖିଦିଅ। ଆଜି ମୋ ଜୀବନର ଶେଷ ଥର ପାଇଁ ଖାଇବି, ସେଇଠି ରଖିଦିଅ ବୋହୂମା। ଆରେ, ବାପା ଥାଉ ଥାଉ ପୁଅ ବୋହୂ ମରିଗଲେ ବାପାକୁ କେମିତି ଲାଗିବ ଜାଣିଛୁ? ଏ ସୁରୁଜା, ଆରେ ଭାଇ କିଏ ଆଉ ପୁଅ କିଏ? ଭାଇ ଅଛି ବୋଲି ତୋ ବୋହୂ ଆସିଛି। ଏ ସୁରୁଜା, ମନେ ପକେଇଲୁ ସୁରୁଜା, ଲୁଡୁପାଲି।
ଖେଳରେ ତୋ ଦାନଟା ଯେତେବେଳେ ସାପ ମୁହଁକୁ ଚାଲିଯା, ସେତେବେଳେ ମୁଁ ଆଖି ବନ୍ଦ କରି ଦଉଥିଲି। ଆରେ, ତୁଚ୍ଛା ଦାନଟା ପାଇଁ ଯିଏ ଆଖି ବନ୍ଦ କରି ଦଉଥିଲା, ସେ ଆଜି ତୋ ମରଣ କେମିତି ଚାହିଁବରେ ସୁରୁଜା? ଆରେ ଏ ସୁରୁଜା, ଜୀବନର ଲୁଡୁପାଲି ଖେଳରେ ମୋ ଦାନ ପଛେ ସାପ ମୁହଁକୁ ଯାଉ, ହେଲେ ତୁ ଏମିତି ସିଢି ପରେ ସିଢି ଚଢୁଥାରେ ସୁରୁଜା, ସିଢି ପରେ ସିଢି ଚଢୁଥା।
ବାସ୍ ସେତିକି, ଆଉ କଣ କହିବାର ଅଛି?
ନାଇଁ ରେ ସୁରୁଜା, ବାପା ବୋଉ ବୁଢା ବୁଢୀ ହେଇଗଲେଣି। ତତେ ଯଦି କେବେ ବିରକ୍ତ କରନ୍ତି, ତାହେଲେ ତାକୁ ନେଇ ବୃଦ୍ଧାଶ୍ରମରେ ଛାଡ଼ିଦବୁ। କେବେ ବି ବିଷ ଖାଇବା ପାଇଁ ବାଧ୍ୟ କରିବୁନି। ତାହା ନହେଲେ ଦୁନିଆ ସାରା ଢୋଲ ବାଜିବ, ଦାସିଆ ହାଡ଼ିର ସାନ ପୁଅଟା ବଡ ଭାଇକି ବିଷ ଦେଇ ମାରିଦେଲା, ଆଉ ତାପରେ ନିଜ ବାପା ମାକୁ ବି ବିଷ ଦେଇ ମାରିଦେଲା।
ହେଇ, ଆଉ
ହେ ସୁରୁଜା, ତୁ 7-8 ବରଷର ହେଇଥାଉ, ତତେ ଭୀଷଣ ଜ୍ୱର ହେଲା। ଏମିତି ଜ୍ୱର ହେଲା ଯେ ତୋ ଦେହର ତାପମାତ୍ରା କମିଲାନି। ସେଇ ବାପା ତତେ କାନ୍ଧରେ ବସେଇ ମେଡିକାଲକୁ ନେଇଗଲେ। 7 ଦିନ 7 ରାତି ଅନିଦ୍ରା ହେଇ ତୋ ପାଖରେ ସେମିତି ଜଗି ବସିଲେ, ତୋ ମୁଣ୍ଡରେ ପାଣି ପଟି ଦେଲେ। 8 ଦିନ ପରେ ତୋ ଜ୍ୱର ଭଲ ହେଲା ଆଉ ତୁ ଘରକୁ ଫେରିଲୁ। ତୋ ପାଇଁ ସେ କେତେ ମାନସିକ କରିଥିଲେ। ସେମିତି ବାପାକୁ ତୁ କିଛି କହିବୁନି, କିଛି କହିବୁନି ତୁ ସେ ବାପାକୁ ତୁ କିଛି।
ମଉସା, ଏ ମଉସା।
ହେଇ।
ଛମା ଛମା।
ଠିକ ଟାଇମରେ ସେ ଆସି ଖୁନ୍ଦୁର କରିଦେଲା। ଆଉ ଠିଆ ହେଲୁନି, ଚାଲ ଘର ଭିତରକୁ ଯିବା। ଆସ ମ, ନହେଲେ ଧରା ପଡ଼ିଯିବା। ଶୀଘ୍ର ଆସ।
ଏ ଶୁଣ, ସେ ଯେମିତି ଆର କିଛି ସୁରାଗ ନ ପାଏ, ନହେଲେ ଯେତେବେଳେ ଏକୁଟିଆ ପାଇବି ତଣ୍ଟିଟା ତୋର ଚିପି ଦେବି।
ଆରେ ଭୋଳା, ମତେ ଯାହା ମରଣ ହେଇଯାଉନି, କଳା ପଡିଗଲୁଣି, ଏମିତି କଣ ଦେଖାଯାଉଛୁ ବା? ଆରେ ମଉସା କୁଆଡେ ଯାଇଛନ୍ତି?
ମନ୍ଦିରକୁ ଯାଇଛନ୍ତି।
ତାଙ୍କ ପାଖକୁ ଆସିବାକୁ ମୋର ଜମା ବି ସାହସ ହଉନି। ଟଙ୍କା 2 ଲକ୍ଷ ଦେବି ବୋଲି କହିଥିଲି, ହେଲେ କୁଆଡେ ବି ଯୋଗାଡ଼ ହେଇପାରିଲାନି। ଏ ଯୋଗଡ଼ି ଖିଆ ଗୁଡାକ ଅଲୋଡ଼ା ବେଳେ ନାନୀ କାନିରେ ଆଣି ଗୁଞ୍ଜି ଦଉଥିଲେ, ହେଲେ ଠିକଣା ବେଳରେ ଦେଖା ନାହିଁ। କଣ କରିବି ଯେ ଶଳା ଗୋଟେ ମର୍ଡର ଗୋଟେ ବରାଦ ମିଳିଯାନ୍ତା କି, ଗୋଟାକୁ ମାରି ଦିଅନ୍ତି, ଟଙ୍କା 2 ଲକ୍ଷ ହେଇଯାନ୍ତା, ହେଲେ ହେତକ ବି ହେଇପାରୁନି।
ଏ କେତକୀ, କଣ କହିଲୁ? ତୁ ମୋ ପାଇଁ ମଣିଷ ମାରିବୁ?
ହଁ, ଆରେ ତୋ ପାଇଁ ଗୋଟେ କଣ, ଦରକାର ପଡ଼ିଲେ 10 10ଟା ଭେଣ୍ଡିଆକୁ ମାରି ଦେଇପାରିବି, କାହିଁକି ନା ଆମର ଏ ଅନ୍ଧାର ବସ୍ତିରେ ତୋ ପରି ଭୋଳା ରହିବା ନିହାତି ଦରକାର।
କେତକୀ, ଏ କେତକୀ, କେତକୀ,
ଗଲେ କି ଗଲେ ମୋର କିଛି ଯାଏ ଆସେ ନାହିଁ ବା।
ତୁ ଠିକ କହିଛୁ ରେ କାହ୍ନୁ। କାରଣଟା ଯାହା ହଉ ପଛକେ ଆମର ଭୋଳା ଭାଇ ବଞ୍ଚିବା ନିହାତି ଦରକାର।
ହଁ,
ଶୁଣୁ, ଆରେ ତୋ ଲାଗି ବରାଦ ଆସିଗଲା।
କଣ କହିଲୁ?
ଗୋଟାଏ ମଣିଷ ମାରିଲେ ତୁ ପାଇବୁ 2 ଲକ୍ଷ।
ଏ କଣ କହିଲୁ? କଣ କହିଲୁ? ବରାଦ ଆସିଛି?
2 ଲକ୍ଷ, 2 ଲକ୍ଷ।
ଏ କିଏ ଦବ ବରାଦ କହ କହ। ତାପରେ ତ ତୁ ଖାଲି ଦେଖିବୁ ଆଉ ମୋ ଚାନ୍ଦ ଖାଲି କଅଁଳ ବାଛୁରୀ ପରି ଖାଲି ତ ଦୌଡ଼ିବ ଆଉ।
ଛମା ଛମା।
ହଁ ବା, ଏ କିଏ ଆଡଭାନ୍ସ ଦବ କହରେ, କହରେ, କିଏ ଦବ କହ, ମାରିବି ଶୀଘ୍ର କହ, ମାରିବି କହ।
ଆରେ ଆରେ ଶୁଣ ଶୁଣ, ଆରେ ମୁଁ ତ ପୁରା ଅଟୋରେ ବସେଇକି ଆଣିଛି, ଏତେ ବ୍ୟସ୍ତ ହଉଛି କାହିଁକି? ହେ ଦେଖ, ତୋ ଘର ଆଗରେ ଠିଆ ହେଇଛି। ଆଉ ତା ପାଖକୁ ଗଲେ ଲୋକଟାଟା ମିଳିଯିବ, ଆଉ ସେ ଠିକ ଠିକଣା ଦେବି ଦେଇଦବ।
କାଇଁ ବା?
ଆରେ ଆରେ ମୋ ସାଥିରେ
ଏ ହଁ ହଁ, ଏ ତୋର ତ ଖାଲି ଏଇ ବୁଦ୍ଧି ଆଉ।
ବସିବୁ ନା? ହଁ
ଏ ମାଇପ ମୋର, ଆରେ ତୋ ବୟସ ହଉଛି 20-22, ହେ ବର୍ଷା ବର୍ଷା ହେଲାଣି 40, ତୁ ତାକୁ ହିଁ ପ୍ରେମ କର, ମୋର ତୁ ନିଜ ମ।
ହଁ ହଁ। ଏ ଛମା ଛମା।
ଏ କେତକୀ, ଏ ମୋ କଥା ଟିକେ ଶୁଣ। କେତକୀ, ଏ କେତକୀ, ମୋ କଥା ଟିକେ ଶୁଣ। ହେ କେତକୀ, ନା, କିଏ ମତେ ମାରିବାକୁ ଚାହୁଁଛି ତ ଆଉ କିଏ ମତେ ବଞ୍ଚିବାକୁ ଆଉ ତାକୁ ମାରିବାକୁ ଚାହୁଁଛି। ଆଜି କେତକୀ ହାତରେ କିଏ ଗୋଟେ ବଳ ପଡ଼ିବ। ନାଇଁ, ତା ପୂର୍ବରୁ ମୁଁ ମରିଯିବି, ମୁଁ ମରିଯିବି। ହେ ଭୋଳା ଶଙ୍କର, ଜୀବନର ଶେଷ ପାହାଚରେ ମତେ ଟିକେ ଦେଖା ଦିଅନ୍ତୁନି, ଥରଟିଏ ମୋ ପାଖକୁ ଆସନ୍ତୁନି। ନାଇଁ, ତୁ କାହିଁକି ଆସିବୁ? ତୁ ତ ଏତେ ବଡ ଲୋକ, କଣ ମୋ ପାଖକୁ ଆସିପାରିବୁ? ତୁ ନ ମୁଁ ତୋ ପାଖକୁ ଯାଉଛି। ମୁଁ ସେପାରିକି ଯାଉଛି ଭୋଳା ଶଙ୍କର, ମୁଁ ସେପାରିକି ଯାଉଛି।
ସେ ବିଷ ଖା ନା, ଖା ନା ଭୋଳା, ସେ ବିଷ ଗୁଡାକ ତୁ ଖା ନା। ତତେ ଆହୁରି ଅନେକ ବାଟ ଯିବାକୁ ହବ। ଖା ନା ଭୋଳା, ସେ ବିଷ ଗୁଡାକ ତୁ ଖା ନା। ତୋ ନାଁ ଯାହା, ମୋ ନାଁ ବି ସେୟା। ତୋ ନାଁ ଭୋଳା ଶଙ୍କର, ମୋ ନାଁ ଶିବ ଶଙ୍କର। ହେ ଭୋଳା, ଉଠ ଉଠ ଭୋଳା, ଉଠ।
ମୁଁ ଉଠି ପାରିବିନି।
ତତେ ଉଠି ଅନେକ ବାଟ ଯିବାକୁ ହବ। ଉଠ ଭୋଳା, ଉଠ, ଉଠିବାକୁ ଚେଷ୍ଟା କର, ଉଠ।
ମୁଁ ପାରିବିନି।
ତୁ ପାରିବୁ ଭୋଳା, ତୁ ପାରିବୁ। ତୁ ବିଜୁଳି ବେଗରେ ଦୌଡ଼ିବୁ, ତତେ ଉଠିବାକୁ ହବ। ଉଠ ଭୋଳା, ଉଠ। ମୁଁ ଡାକୁଛି, ମୁଁ ଶଙ୍କର ଡାକୁଛି, ଭୋଳା ଶଙ୍କର, ଉଠ ଉଠ ଭୋଳା ଶଙ୍କର, ଉଠ ଉଠ।
जटाटवीगलज्जलप्रवाह पावितस्थले कलेवलम्ब्य लम्बितं भुजङ्गतुङ्गमालिका टमट्टमट्टमट्टमन्निनादवड्डमर्वयं चकार चण्डताण्डवं तनोतु नः शिव शिव शिव। जटाकटाह सम्भ्रम भ्रमन्निलिम्ब निर्झरी विलोलवीचि वल्लरी विराजमान किशोर चन्द्रशेखरेण च प्रदक्षिणम्।